ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଉ ଡିଜେଲ ଆପଣମାନଙ୍କୁ ମିଳିବନି। ଟିକେ ଅଜବ ଲାଗୁଛି ନା? କିନ୍ତୁ ପୁରା ଘଟଣାଟା ଶୁଣି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ପିୟୁସି ନାହିଁ, ଆପଣଙ୍କର ଯଦି ପ୍ରଦୂଷଣ ମୁକ୍ତ ଗାଡ଼ି ନୁହଁ ଆଉ ବୈଧ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ପକାଇବାକୁ କାର୍ କିମ୍ବା ବାଇକ୍ ନେବେ, ଆପଣଙ୍କୁ ସେଠି ମିଳିବ ନାହିଁ। ଏଭଳି କିଛି ନିୟମ ଓଡ଼ିଶାରେ ହେବାକୁ ଯାଉଛି। ଏଥିପାଇଁ ତୈଳ କମ୍ପାନୀମାନଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ଅବଗତ ମଧ୍ୟ କରାଯାଇଛି। ନିୟମ ବିଧିବଦ୍ଧ ଭାବରେ ଲାଗୁ ହେଇନି, ଲାଗୁ ହେଇପାରେ। ଆଲୋଚନା, ବିତର୍କ, ବିମର୍ଶ ୟାକୁ ନେଇକି ନିଶ୍ଚିତ ଭାବରେ ହେବ। କିନ୍ତୁ ଯେଉଁଭଳି ଭାବରେ ଦିଲ୍ଲୀ ଆଉ ଲକ୍ଷ୍ନୌରେ ପ୍ରଦୂଷଣ ବଢ଼ିଲା, ତାହା ପରେ ଟିକେ ସଚେତନ ହେବା ଆବଶ୍ୟକ ରହିଛି। ଏଭଳି ପରିସ୍ଥିତି ଏଠି ନ ଉପୁଜୁ, ଏବେଠୁ ହିଁ ଆମକୁ ସଚେତନ ହେବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଭଳି ଭାବରେ ହେଲମେଟ୍ ନ ପିନ୍ଧି ବା ହେଲମେଟ୍ ନ ପିନ୍ଧିଥିଲେ ପେଟ୍ରୋଲ ମିଳିବନି କୁହାଗଲା, କିନ୍ତୁ ସେ ନିୟମ ନିୟମ ବାଟରେ ଗଲା। ଆମେ ବର୍ତ୍ତମାନ ସମୟରେ କେମିତି ପେଟ୍ରୋଲ ମିଳୁଛି ଆପଣ ଭଲ ଭାବରେ ଜାଣନ୍ତି। ତ ସେଭଳି ପରିସ୍ଥିତି ଏବେ ନ ଉପୁଜୁ। ଆପଣଙ୍କ ମତାମତ କ'ଣ? ଆପଣଙ୍କ ପାଖରେ ପିୟୁସି ଥାଇକି ବା ପିୟୁସି ପ୍ରମାଣପତ୍ର ଦେଖେଇକି ପେଟ୍ରୋଲ ନେବା ନିୟମ ଲାଗୁ ହେବା ଜରୁରୀ କି? ମତାମତ ସେୟାର କରନ୍ତୁ।